ଆଜି ପ୍ରଗତି ପଥରେ ଅଗ୍ରସର। ପୂର୍ବୋଦୟରେ ସୂର୍ଯ୍ୟୋଦୟ ସହ ମୋ ସ୍ୱପ୍ନର ଓଡ଼ିଶା 2000
ନେଇକି ଆଲୋଚନା କରାଯିବ।
ସବୁ ବିଷୟ ଯେଉଁଟା ଜିଲ୍ଲା ତରଫରୁ ଦିଆଯାଇଥିଲା, ସବୁ ବିଭାଗକୁ ନେଇକରି ଆମେ ଆଲୋଚନା କରିଛୁ। ଆଉ କୃଷି ବିଭାଗରୁ ଆରମ୍ଭ କରି କରି ବିଦ୍ୟୁତ ବିଭାଗକୁ ନେଇକରି ଆମ RD, RWSS, ଆପଣଙ୍କ ୱାର୍କସ୍, ସବୁ ବିଭାଗକୁ, ସ୍ୱାସ୍ଥ୍ୟ, ଆପଣଙ୍କ ଇଏ ଲ ଆଣ୍ଡ ଅର୍ଡ଼ର ଖାଲି ଆମେ କରିନୁ। ଆମେ କରିବାର ଥିଲା ଲ ଆଣ୍ଡ ଅର୍ଡ଼ର। ଲ ଆଣ୍ଡ ଅର୍ଡ଼ରକୁ ଛାଡ଼ିକରି ବାକି ସବୁ ବିଭାଗର ଆମେ ଆଲୋଚନା କରିଛୁ। ସପ୍ଲାଇ ବିଭାଗକୁ ବି ଆମେ ଆଲୋଚନା କରିଛୁ।
ବିଶେଷ କରିକି ସାର୍, କୋଉ ବିଭାଗ ଉପରେ?
ଦେଖନ୍ତୁ, ଆଜି ତ ଡାଟା ସେମାନେ ଯାହା ଦେଇଛନ୍ତି କିମ୍ବା ସେ ଡାଟାକୁ ନେଇକରି ଆଲୋଚନା ତାଙ୍କ ସହ କରାଗଲା। ଯାହା କିଛି ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ପାଉଛନ୍ତି, ସେ ଟାର୍ଗେଟରୁ ଅଧିକା କିଛି କରିବା ପାଇଁ ଉଦ୍ୟମ କରାଯାଉନାହିଁ। ତାଙ୍କୁ ସ୍ପଷ୍ଟ ହିସାବରେ ସବୁ ବିଭାଗକୁ କୁହାହେଇଛି କି ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଦେଉଛି, ସେ ଟାର୍ଗେଟର ଅର୍ଥ ଏଇଟା ନାହିଁ କି ଆପଣ ଖାଲି ସେ ଟାର୍ଗେଟର 100% କରିଦେଲେ you are satisfied. If there is scope to do more than that target fixed by the government, ତାକୁ ଆପଣ କରିବା ଚେଷ୍ଟା କରିବା ଦରକାର, ଆଚିଭ୍ କରିବା ଦରକାର। ଗୁଡ଼ାଏ ଜିନିଷରେ ଯେମିତି ଆମେ ଦେଖିଲୁ, ପୋଲଟ୍ରିରେ, ଅଣ୍ଡା ପ୍ରଡକ୍ସନରେ ବହୁତ କମିଯାଇଛି। ପ୍ରିଭିୟସ୍ ଇୟର୍ସ ଅପେକ୍ଷା ଏ ବର୍ଷ କମିଯାଇଛି। ଗତ ବର୍ଷ ବି କମିଥିଲା, ଏ ବର୍ଷ ବି କମିଛି। ତାଙ୍କୁ ପଚାରିବା ଦ୍ୱାରା ସେମାନେ କହିଲେ କି ଲୋକ ଆଉ ଆଗକୁ ଆସୁନାହାନ୍ତି ତାକୁ କରିବା ପାଇଁ। କିଛି କାରଣ ହେଇପାରେ କି ଏବେ ଲୋକ ଯେଉଁଟା ଧାନ ଚାଷରେ ଯେଉଁ ଇନସେଣ୍ଟିଭଟା ପାଇଯାଉଛନ୍ତି ସେମାନେ, ତା ପାଇଁ ସେମାନେ ଆଗ୍ରହ ଅନ୍ୟ ଆଡ଼କୁ କରୁନାହାନ୍ତି। ଲାଇଫ୍ ଷ୍ଟକ୍କୁ ନେଇକରି ବି ଯେଉଁଟା ଆମ ସରକାରର ବର୍ତ୍ତମାନ ନୂଆ ନୂଆ ଯୋଜନା ଅଛି, ତା ଉପରେ ବି ଆଲୋଚନା କରାହେଇଛି।
ଡ୍ରେନେଜ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ହଜାର ହଜାର ଏକର ଚାଷ ଜମି ପ୍ରତିବର୍ଷ ଜଳ ନିଷ୍କାସନ ହେଇପାରୁନାହିଁ। ମୁଖ୍ୟ
କଥାଟା ଆମ ଦୃଷ୍ଟିକୁ ଆଣିଛନ୍ତି। ଆମେ ଡ୍ରେନେଜ୍ ଉପରେ ଆଜି ଆଲୋଚନା କରିନୁ। ମୁଁ ଭୁଲ ହେବ ଆପଣଙ୍କୁ କହିବାର କି ଆମେ ଆଲୋଚନା ତା ଉପରେ କରିଛୁ। ଆପଣ ଆମ ନୋଟିସକୁ ଆଣିଛନ୍ତି, ଆମେ ତାକୁ ରିପୋର୍ଟ ମାଗିଦେବୁ ଜିଲ୍ଲା ପ୍ରଶାସନକୁ, ଆଉ ଜିଲ୍ଲା ପ୍ରଶାସନକୁ ଠୁ ସେ ରିପୋର୍ଟ ପାଇଲା ପରେ ତା ଉପରେ ବି
ଯେହେତୁ ବର୍ଷା ଦିନ ଆସୁଛି।
ତାର ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟି ମିଟିଂ ଅଛି, ସେଥିରେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ସଦସ୍ୟ। ଏଇ ବିଷୟଟା ସେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମିଟିଂରେ ହିଁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟିରେ ତାକୁ ନିଆଯାଏ। ଏବଂ ମୁଁ ଆଶା କରୁଛି MLA ମାନେ ସେ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟିରେ ତାକୁ ତାର ଆଲୋଚନା କରିକରି ତାର ପଦକ୍ଷେପ ନେବେ। Thank you.
ଆଜି ପ୍ରଗତି ପଥରେ ଅଗ୍ରସର। ପୂର୍ବୋଦୟରେ ସୂର୍ଯ୍ୟୋଦୟ ସହ ମୋ ସ୍ୱପ୍ନର ଓଡ଼ିଶା 2036।
ଗୋଟେ କରିକରି ଆଗକୁ ନେବା, ଯେଉଁ ବିଷୟ ବି ଥିବ ତାକୁ ଆମେ
ଉପ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ସମ୍ମାନ ଜଣାଉଛି। ସାର୍ଙ୍କୁ ଅନୁରୋଧ କରିବି, ସାର୍ ଦୁଇ ପଦ ବକ୍ତବ୍ୟ ରଖିବେ।
ଟ୍ରାଏ କରିବୁ ସାର୍ ନେକ୍ସଟ।
ଟ୍ରାଏ ନାହିଁ, ଆପଣଙ୍କୁ ଟାର୍ଗେଟକୁ ଅଚିଭ୍ କରିବାକୁ ପଡ଼ିବ। Don't have to try.
ଆଜ୍ଞା ସାର୍।
Targets are given to be achieved.
ମଝିରେ ଯେଉଁ ବର୍ଷା ଆସିଯାଉଛି ତ କିଛି ଏରିଆରେ ସାର୍ ଟିକେ ନଷ୍ଟ ହେଇଯାଉଛି।
ନଷ୍ଟ ହେଲେ ବି ତ ସରକାର ଆପଣଙ୍କ ପ୍ରୋକ୍ୟୁରମେଣ୍ଟଟା ତ ବନ୍ଦ
ଫଣ୍ଡିଂରେ ଟିକେ ବଢ଼ିଛି ସାର୍ ଆମର ଏବେ।
ମିଟିଂ ଯେବେ ଆଜି ଥିଲା, ଆପଣ ଅପଡେଟ୍ କରିଥାନ୍ତେ ରିପୋର୍ଟଟାକୁ। Old data should not be produced. Kindly make a note that you are falling short in everything. ଯେଉଁ ସମୟରେ ସେ ବିଭାଗର ଏଜେଣ୍ଡାକୁ ଆମେ ଟେକ୍ ଅପ୍ କରିବା, ଆମେ ଆଲୋଚନା କରିବା। ଧନ୍ୟବାଦ।
Thank you, sir.
ସେଟା ଟିକେ କହିବା କି ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି। ଟିକେ ପରେ।
ଆସିଥିଲା 88,550, ଆଉ ଆଚିଭମେଣ୍ଟ ହେଇଛି ଆମର 87,721।
ଆପଣଙ୍କ 3050 ଅଛି। ସିମିଲାରଲି, ଆପଣଙ୍କ program of supply of seeds during